ଆଇନ ଆଗରେ ସମସ୍ତେ ସମାନ, ଏହାକୁ ପ୍ରମାଣିତ କରିବାକୁ ଆଜି ସଂସଦରେ ଆସିବ ବଡ଼ ବିଲ୍। ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ, ଯଦି ଏହି ପଦରେ ଥିବା ବ୍ୟକ୍ତିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସେ ଏବଂ ସେ ଗିରଫ ହୁଅନ୍ତି, ତେବେ ଆକ୍ସନ ନିଆଯିବ। ମାମଲାରେ ଯଦି 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡର ବ୍ୟବସ୍ଥା ଥାଏ, ତେବେ ଗିରଫ ହେବାର 30 ଦିନ ପରେ ତାଙ୍କର ପଦ ରଦ୍ଦ ହୋଇଯିବ। ଆଜି ସଂସଦରେ ଏହି ବିଲ୍ ଆଣିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। ଏହି ଆଇନ ଆଧାରରେ ଆସିବେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମନ୍ତ୍ରୀ। ସାଂଘାତିକ ଅଭିଯୋଗରେ ଲଗାତାର 30 ଦିନ ପର୍ଯ୍ୟନ୍ତ ଜେଲରେ ରହିବେ ସମ୍ପୃକ୍ତ ବ୍ୟକ୍ତି। ତେବେ ନିଜ ପଦରୁ ଇସ୍ତଫା ଦେବା ପାଇଁ ପଡ଼ିବ, ନଚେତ୍ ତାଙ୍କର ପଦ ସ୍ୱତଃ ରଦ୍ଦ ହୋଇଯିବ। ସାଂଘାତିକ ଅପରାଧିକ ମାମଲାରେ ଗିରଫ କିମ୍ବା ଅଟକ ହେଉଥିବା ନିର୍ବାଚିତ ପ୍ରତିନିଧିଙ୍କର ପଦ ରଦ୍ଦ ପାଇଁ ଏହି ବିଲ୍ ସଂସଦରେ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏହାଛଡ଼ା ଅନ୍ୟ ଦୁଇ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ସଂସଦରେ ଆସିବ। ଏହି ଦୁଇ ବିଲ୍ ହେଉଛି Government of Union Territories Amendment Bill 2025, Jammu and Kashmir Reorganisation Amendment Bill 2025। ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଗିରଫ ହେଲେ, ଜେଲ ଗଲେ ବା ଦଣ୍ଡିତ ହେଲେ ପଦ ତ ରଦ୍ଦ ହେବ, ତା ସହିତ ଆକ୍ସନ ବି ନିଆଯିବ। ସେ ଯେତେ ବଡ଼ ଅଧିକାରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ମନ୍ତ୍ରୀଙ୍କ କଥା କୁହନ୍ତୁ, ଇଏ ଯୋଉ ଆସିବା ପାଇଁ ଯାଉଛି, ଯୋଉ ବିଲ୍ ଆସିବା ପାଇଁ ଯାଉଛି, ଏ ବିଲ୍କୁ ଆପଣ କେମିତି ଦେଖନ୍ତି? କେତେ ସକାରାତ୍ମକ ଦିଗ ଏହାର ରହୁଛି, ନକାରାତ୍ମକ ଦିଗ ଏହାର କଣ କଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଲ୍କୁ ଯଦି ଆମେ ତର୍ଜମା କରିବା, ଏହାର ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହିଛି। ଏବଂ ଏ ଯୋଉ ବିଲ୍, ସମ୍ବିଧାନ ସଂଶୋଧନ ବିଲ୍, କନଷ୍ଟିଟ୍ୟୁସନ ର 130ତମ ସଂଶୋଧନ ବିଲ୍, ଯୋଉଟା ଆମେଣ୍ଡମେଣ୍ଟ ବିଲ୍ ଆସୁଛି ଏବଂ Government of Union Territories Bill, Jammu Kashmir Reorganisation Bill 2025, ତିନୋଟି ଯାକ ବିଲ୍ ଯୋଉ ଆସୁଛି, ତାର ଯଥେଷ୍ଟ ଗୁରୁତ୍ୱ ମଧ୍ୟ ରହିଛି ଏବଂ ତାର ରାଜନୈତିକ ଦିଗ ରହିଛି ଏବଂ ତାର ସାମାଜିକ ଦିଗ ଆମେ ଦେଖିବା, ଆଇନ ହେଉଛି, ଆଇନ ଦୃଷ୍ଟିରେ ସମସ୍ତେ ସମାନ। ସାଧାରଣ ଲୋକଟେ ଯେତେବେଳେ ଜେଲ ଯାଉଛି କୌଣସି ଗୁରୁତର ଅପରାଧରେ, ତା ପ୍ରତି ଯୋଉ ପ୍ରକାର ଦଣ୍ଡବିଧାନ ହଉଛି ଏବଂ ଯଦି ସରକାରୀ କର୍ମଚାରୀ ଯେତେବେଳେ ଗିରଫ ହଉଛି, ତାର ପାଇଁ ମଧ୍ୟ ବ୍ୟବସ୍ଥା ଅଛି ଯେ ସରକାରୀ କର୍ମଚାରୀ 24 ଘଣ୍ଟା କଷ୍ଟଡିରେ ରହିଲେ ସେ ତାର ଚାକିରି ହରାଇବ। ତେଣୁ ସେଇ କଥାଟିକୁ ଲୋକ ପ୍ରତିନିଧିଙ୍କ କ୍ଷେତ୍ରରେ ଏପର୍ଯ୍ୟନ୍ତ ଠିକ ଭାବରେ ତାକୁ ଲଗାଯାଇ ନଥିଲା ଏବଂ ଏଥିରେ ଯୋଉ ବ୍ୟବସ୍ଥାଟି କରାଯାଇଛି, ସେଥିରେ କାହାକୁ ଛଡାଯାଇନି। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟର ଜଣେ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ, କେନ୍ଦ୍ରଶାସିତ ଅଞ୍ଚଳର ମନ୍ତ୍ରୀଙ୍କ ପର୍ଯ୍ୟନ୍ତ କାହାକୁ ସ୍ପେୟାର କରାଯାଉନି। ସେ ଦିଗଟିକୁ ଯଦି ଆମେ ଦେଖିବା, ତାର ସୁଦୂର ପ୍ରସାରୀ ପ୍ରଭାବ ମଧ୍ୟ ରହିଛି। ତେଣୁ ଆଇନ ଆକ୍ଟରେ ପ୍ରଧାନମନ୍ତ୍ରୀ ଯାହା, ସାଧାରଣ ମନ୍ତ୍ରୀ ମଧ୍ୟ ସେୟା, ସମସ୍ତେ ସମାନ। ସେଇ ଦୃଷ୍ଟିରୁ ଆର ଗୁରୁତ୍ୱ ରହିଛି। ଏବଂ ଯଦି ଜଣେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ରାଜ୍ୟର ଜଣେ ମନ୍ତ୍ରୀ ହୁଅନ୍ତୁ, ଯଦି କୌଣସି ସଙ୍ଗୀନ ଅପରାଧରେ, ଯୋଉ ଅପରାଧରେ 5 ବର୍ଷ ପର୍ଯ୍ୟନ୍ତ ଜେଲର ପ୍ରାବଧାନ ରହିଛି, ଜେଲ ଦଣ୍ଡର ପ୍ରାବଧାନ ରହିଛି, ସେଭଳି କ୍ଷେତ୍ରରେ ଗିରଫ ହେଇକି 30 ଦିନ ବିତାନ୍ତି, ତାହେଲେ ତାଙ୍କ ପଦବୀ ସେ ହରାଇବେ ଏବଂ ଅଟୋମେଟିକ ହରାଇବେ। ସେଥିରେ ଯଦି ମନ୍ତ୍ରୀ ହେଇଥିଲେ ମୁଖ୍ୟମନ୍ତ୍ରୀ ରିପୋର୍ଟ କରିବେ ରାଜ୍ୟପାଳଙ୍କୁ, କେନ୍ଦ୍ରମନ୍ତ୍ରୀ ହେଇଥିଲେ ପ୍ରଧାନମନ୍ତ୍ରୀ ରିପୋର୍ଟ କରିବେ ପ୍ରେସିଡେଣ୍ଟକୁ। ଯଦି ବା ରିପୋର୍ଟ ନ କରନ୍ତି, ସେ କ୍ଷେତ୍ରରେ ମଧ୍ୟ ଅଟୋମେଟିକ 31st day, 31ତମ, 31 ଦିନ ଯୋଉ ଦିନ ହବ, ଅଟୋମେଟିକ ତାଙ୍କର ପଦବୀ ଚାଲିଯିବ। କିନ୍ତୁ କଥା ହଉଛି, କଷ୍ଟଡିରୁ ଫେରିବା ପରେ ମଧ୍ୟ ଯୋଉ ପ୍ରାବଧାନଟି ରହିଛି, କଷ୍ଟଡିରୁ ଫେରିବା ପରେ ମଧ୍ୟ ସେ ତାଙ୍କର ପଦବୀ ଫେରି ପାଇବେ, ଏଇ ଯୋଉ ବ୍ୟବସ୍ଥାଟି ରହିଛି, ସେ ଦିଗଟି ମଧ୍ୟ ଚିନ୍ତା କରିବା ଦରକାର। ତାହେଲେ ଏଇ ତାର ଏଇ ବିଲ୍ ଆଣିବାର ଉଦ୍ଦେଶ୍ୟ କଣ, ସେ ବାବଦରେ ମଧ୍ୟ ଚିନ୍ତା କରିବା ଦରକାର। ଯଦି ତାକୁ ହଟେଇ ଦେବାର ବ୍ୟବସ୍ଥାଟି ରହିଛି, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସ୍ପେୟାର କରାଯାଉ ନାହିଁ, ତାହେଲେ ପୁଣି ଥରେ ଥଇଥାନ କରାଯିବାର ଯୋଉ ବ୍ୟବସ୍ଥାଟି ରହିଛି, ତାକୁ ମଧ୍ୟ ତର୍ଜମା କରାଯିବା ଦରକାର। ଏବଂ ଏ ବିଲ୍ ତ ଯାହା ରହିଛି, ସେଥିରେ ଏଟା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ଯିବ ଏବଂ ତା ଦେହରେ ଅଧିକ ତର୍ଜମାର ମଧ୍ୟ ଆବଶ୍ୟକତା ରହିଛି। କଥା ହଉଛି, ଲୋକ ପ୍ରତିନିଧି ଙ୍କ କ୍ଷେତ୍ରରେ ଆଇନ, ଯେମିତି କୁହାଯାଏ ଆଇନ ତା ବାଟରେ ଯିବ ବୋଲି, କିନ୍ତୁ ପ୍ରକୃତରେ ଆଇନ ତା ବାଟରେ ଯାଏ ନାହିଁ। ସେ ଦୃଷ୍ଟିରୁ ଏଇ ଯୋଉ ପ୍ରାବଧାନଟି କରାଯାଇଛି, ତାର ଗୁରୁତ୍ୱ ରହିଛି। କିନ୍ତୁ ଯଦି ରାଜନୈତିକ ଉଦ୍ଦେଶ୍ୟରେ କାହାକୁ ଟାର୍ଗେଟ କରିକି ଏହାକୁ ବ୍ୟବହାର କରାଯାଏ, ଯେମିତି ଅଭିଯୋଗ ମଧ୍ୟ ଆସୁଛି।
ମହାନ୍ତି, ଅଭିଯୁକ୍ତ ହେବା ଏବଂ ଦଣ୍ଡବିଧାନ ହେବା ଦୁଇଟି କ୍ଷେତ୍ରରେ ଏ ବିଲ୍ରେ ପ୍ରାବଧାନ ସମାନ ରହିଛି, ପଦ ରଦ୍ଦ ହେବା ଏବଂ ଆକ୍ସନ ନିଆଯିବା, ୟାକୁ ଆପଣ କେମିତି ଦେଖନ୍ତି?
ନିଶ୍ଚିତ ଭାବରେ ଅଭିଯୁକ୍ତ ହୋଇ 30 ଦିନ ଯଦି ଜଣେ ରହିବା, କଷ୍ଟଡିରେ ରହିଗଲା, ତାହେଲେ ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ସେ ତାଙ୍କର ପଦବୀ ହରାଇବେ। ଏବଂ ଯଦି ଦଣ୍ଡିତ ହୁଅନ୍ତି, କନଭିକ୍ଟେଡ ହୁଅନ୍ତି ଏବଂ 5 ବର୍ଷ ପର୍ଯ୍ୟନ୍ତ ଯୋଉଥିରେ ଜେଲ ଦଣ୍ଡର ବ୍ୟବସ୍ଥା ରହିଛି, ତାର 5 ବର୍ଷରୁ ଉର୍ଦ୍ଧ୍ୱ ରହିଛି, ସେଥିରେ ମଧ୍ୟ ସେ ତାଙ୍କର ପଦବୀ ହରାଇବେ। ତେଣୁ ସେ ଦୃଷ୍ଟିରୁ ଏଇଟା ସ୍ୱାଗତଯୋଗ୍ୟ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଲୋକ ଯୋଉମାନେ ଆସୁଛନ୍ତି, ଦେଖ, ରାଜନୀତିରେ ଅପରାଧୀକରଣ ଯେଭଳି ଭାବରେ ବଢିଛି, ସେ ଦୃଷ୍ଟିରୁ ଏଭଳି ଏକ ବିଲ୍ର ମଧ୍ୟ ଯଥେଷ୍ଟ ପ୍ରାସଙ୍ଗିକତା ରହିଛି ଏବଂ ଗୁରୁତ୍ୱ ରହିଛି। ଏବଂ ଦେଖିବେ, ଯୋଉ ପ୍ରତି ଇଲେକ୍ସନ ପରେ ଯୋଉ ଡାଟା ଆସୁଛି, ସେଥିରେ ଦେଖାଯାଉଛି ଅଧିକରୁ ଅଧିକ ଅପରାଧରେ ଜଡିତ ଥିବା ବ୍ୟକ୍ତି ରାଜନୀତି ଭିତରକୁ ପଶି ଆସୁଛନ୍ତି।
ଏଇଟା ଆମ ସମସ୍ତଙ୍କ ପାଇଁ ଉଦ୍ବେଗର ବିଷୟ। ସାରା ଦେଶରେ ଏଇଟା ଗୋଟେ ଉଦ୍ବେଗର ବାତାବରଣ ସୃଷ୍ଟି କରିଛି। ଓଡ଼ିଶା ହଉ, ବିଭିନ୍ନ ରାଜ୍ୟ ହଉ, ବିଧାନସଭା ହଉ, ପାର୍ଲାମେଣ୍ଟ ହଉ, ସେଥିରେ ନିର୍ମଳ ଭାବମୂର୍ତ୍ତି ଥିବା ବ୍ୟକ୍ତିମାନେ ଏଇ ପାର୍ଲାମେଣ୍ଟ ରାଜନୀତି ଭିତରକୁ ଆସିବା ଦରକାର, ସଂସଦ ଭିତରକୁ ଆସିବା ଦରକାର, ଆସେମ୍ବଲିକୁ ଆସିବା ଦରକାର। ସେଇ କଥାରେ ଗୋଟେ ବଡ ବ୍ୟତିକ୍ରମ ଘଟୁଛି। ଦେଖାଯାଉଛି ଯେ ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି, ପାର୍ଲାମେଣ୍ଟକୁ ଆସୁଛନ୍ତି, ନିର୍ବାଚିତ ହେଇକି ଆସୁଛନ୍ତି, ସେମାନଙ୍କ ନାମରେ ଅଧିକରୁ ଅଧିକ ମାମଲା ରହୁଛି। ବିଧାନସଭାକୁ ମଧ୍ୟ ଯେଉଁମାନେ ନିର୍ବାଚିତ ହେଇ ଅଛନ୍ତି, ସେମାନଙ୍କ ନାମରେ ମଧ୍ୟ ମାମଲା ରହୁଛି। ଅନେକ କ୍ଷେତ୍ରରେ ସଙ୍ଗୀନ ମାମଲା ମଧ୍ୟ ରହୁଛି। କିନ୍ତୁ ଆଇନରେ କୋଉଠି ନା କୋଉଠି ଗୋଟେ ଗଳାବାଟ ରହୁଛି, ଯୋଉଥିରେ ତାର ସେମାନେ ଖସି ଯାଉଛନ୍ତି। ତେଣୁ ଲୋକ ପ୍ରତିନିଧି ବ୍ୟବସ୍ଥାକୁ ଆହୁରି ସଂସ୍କାରିତ କରିବା, ଆହୁରି ମାର୍ଜିତ କରିବା ଏବଂ ସଂସଦର ଗାରିମା ବଢେଇବା, ଆସେମ୍ବଲିର ଗାରିମା ବଢେଇବା ପାଇଁ ଏଇ ଯୋଉ ବ୍ୟବସ୍ଥାଟି କରାଯାଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ ଯଦି କୌଣସି ନିର୍ଦ୍ଦିଷ୍ଟ ନେତାଙ୍କୁ ଟାର୍ଗେଟ କରି କରାଯାଇଥାଏ, ଯଦି ଯେମିତି ଆଲୋଚନା ହଉଛି, ଯେମିତି କେଜରିୱାଲ, ପୂର୍ବତନ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ
ଏମ.କେ. ଷ୍ଟାଲିନଙ୍କ କଥା କୁହନ୍ତୁ, କେଜରିୱାଲଙ୍କ କଥା କୁହନ୍ତୁ,
ତାମିଲନାଡୁର ମୁଖ୍ୟମନ୍ତ୍ରୀ କଥା କୁହାଯାଉଛି, ବାଲାଜୀଙ୍କ କଥା ମଧ୍ୟ କୁହାଯାଉଛି। ତେଣୁ ଏସବୁ କଥା ଯଦି କାହାକୁ ଟାର୍ଗେଟ କରିକି ଗୋଟେ ବିଲ୍ ଅଣାଯାଉଥାଏ, ତାକୁ ନିଶ୍ଚିତ ଭାବରେ ସରକାର ସମାଲୋଚିତ ହେବେ, ଯିଏ ବିଲ୍ ପାଇଲେ କରିବେ ଆଣିବେ। କିନ୍ତୁ ଯଦି ପ୍ରକୃତରେ ସରକାରଙ୍କ ଇଣ୍ଟେନସନ କ୍ଲିୟର ଅଛି, ବ୍ୟବସ୍ଥାକୁ ସୁଧାରିବାର ଇଣ୍ଟେନସନ ଅଛି, ଉଦ୍ଦେଶ୍ୟ ଯଦି ମହତ ଅଛି, ତାହେଲେ ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ଏବଂ ଏଭଳି ବିଲ୍ର ମଧ୍ୟ ଆବଶ୍ୟକତା ରହିଛି। କାରଣ ଲୋକ ପ୍ରତିନିଧି ମାନେ ଯେଉଁମାନେ ନିର୍ବାଚିତ ହେଇକି ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କ ଉପରେ ସାରା ଦେଶର ନଜର ରହୁଛି, ରାଜ୍ୟବାସୀଙ୍କର ନଜର ରହୁଛି, ସେମାନେ କିଭଳି କାର୍ଯ୍ୟ କରୁଛନ୍ତି, ପାର୍ଲାମେଣ୍ଟରେ କଣ କରୁଛନ୍ତି, ବିଧାନସଭାରେ କଣ କରୁଛନ୍ତି। କିନ୍ତୁ ସେମାନଙ୍କର ବ୍ୟାକଗ୍ରାଉଣ୍ଡ ଯଦି ଠିକ ନଥିବ, ସେମାନେ ଯଦି ଗୋଟେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡରୁ ଆସିବେ, ତାହେଲେ ତାଙ୍କଠୁ ଭଲ କିଛି ଆଶା କରିବା ବୃଥା ହବ। ଦେଶର ସର୍ବୋଚ୍ଚ ଶାସନ ପ୍ରାଇମ ମିନିଷ୍ଟରଙ୍କୁ ମଧ୍ୟ ଏଥିରେ ସ୍ପେୟାର କରାଯାଉନି। ସେ ଦୃଷ୍ଟିରୁ ବିଲ୍ ସ୍ୱାଗତ ଯୋଗ୍ୟ। କିନ୍ତୁ ଜଣାପଡିବ ଯେତେବେଳେ ଏଇଟା ଜେପିସି କୁ ଯିବ, ଏଥିରେ କଣ ସୁଧାର ଆଣିବା ପାଇଁ ସଦସ୍ୟମାନେ କଣ ମନ୍ତବ୍ୟ ଦଉଛନ୍ତି, ବିଭିନ୍ନ ରାଜନୈତିକ ଦଳର ମତ ମନ୍ତବ୍ୟ କଣ ରହୁଛି ଏବଂ ବିଲ୍ ବାବଦରେ କଣ ସକାରାତ୍ମକ ଦିଗ କଣ ରହିଛି, ତାର ନକାରାତ୍ମକ ଦିଗ କଣ ରହିଛି, ଏଥିରେ ଗୋଟେ ଡିଟେଲ। କାରଣ ଭାରତ
କିନ୍ତୁ ୟା ଭିତରେ ରାଜନେତାଙ୍କର ଭାବମୂର୍ତ୍ତି ବଦଳାଇବା ଏବଂ ଯୋଉ ଅଭିଯୋଗ ସବୁବେଳେ ଆସେ ଏବଂ ଯେତେ ବି ରାଜନେତା ରହିଛନ୍ତି, ଯଦି ଆମେ ଲିଷ୍ଟ ଦେଖିବା ତେବେ ଅଧିକରୁ ଅଧିକ କ୍ରିମିନାଲ ବ୍ୟାକଗ୍ରାଉଣ୍ଡର ମଧ୍ୟ ଚିତ୍ର ସାମ୍ନାକୁ ଆସିବ। ତ ଇଏ ଗୋଟିଏ ବଡ ରିଫର୍ମ ଆସିବ ସେ କ୍ଷେତ୍ରରେ ଏବଂ ରାଜନୀତିମାନଙ୍କର, ରାଜନୀତିଜ୍ଞମାନଙ୍କର ଭାବମୂର୍ତ୍ତି ବଦଳାଇବା ଏବଂ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ରହିବେ ସେମାନଙ୍କୁ କିଭଳି ଭାବରେ ମୁଖ୍ୟ ସ୍ରୋତକୁ ଅଣାଯାଇପାରିବ, ସେ ଦିଗରେ ମଧ୍ୟ ଏ ବିଲ୍ ବେଶ ଫଳପ୍ରଦ ହୋଇପାରିବ କି ଆଗକୁ ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ରାଜନୈତିକ ଦଳମାନଙ୍କ ପାଇଁ ମଧ୍ୟ ଗୋଟେ ବଡ ଦାୟିତ୍ୱ ବଢିଯିବ। ବର୍ତ୍ତମାନ ସେମାନେ କିଭଳି ବ୍ୟକ୍ତିମାନଙ୍କୁ ଟିକେଟ ଦେବେ, କିଭଳି ବ୍ୟକ୍ତିମାନଙ୍କୁ ସଂସଦ ବିଧାନସଭାକୁ ଆଣିବାକୁ ଚାହୁଁଛନ୍ତି। କେବଳ ୱିନେବିଲିଟି ଆମେ ଦେଖୁଛୁ ଅଧିକାଂଶ ସମୟରେ କିଏ ଜିତି ପାରିବ, କେତେ କିଏ ଆମ ସଂଖ୍ୟା ବଢିବାରେ ସହାୟକ ହବ, କିଏ ଆମର ସାମର୍ଥ୍ୟ ବଢାଇବାରେ ସହାୟକ ହବ, ସେଇଭଳି ବ୍ୟକ୍ତିଙ୍କୁ ବାଛିକି ଟିକେଟ ଦିଆଯାଉଛି ଏବଂ କାହା ପାଖରେ ଅଧିକ ପଇସା ଅଛି। ଏବଂ ଏମିତି ମଧ୍ୟ ଅଭିଯୋଗ ଆସୁଛି ଯେ ରାଜନୈତିକ ଦଳରେ ନେତାମାନେ ପଇସା ଦେଇକି ଟିକେଟ କିଣୁଛନ୍ତି। ତେଣୁ ଏସବୁ ବ୍ୟବସ୍ଥା ଗୋଟେ ସଂଶୋଧନ ଆସିବା ଦରକାର। କୋଉମାନେ ଟିକେଟ କିଣି ପାରୁଛନ୍ତି? ଯେଉଁମାନଙ୍କ ପାଖରେ ପଇସା ଅଛି, ଯେଉଁମାନଙ୍କ ପାଖରେ ସେମାନଙ୍କର ବ୍ୟାକଗ୍ରାଉଣ୍ଡ ଏକଦମ ଠିକ ଥିବ, ସେ କଥା ମଧ୍ୟ କୁହାଯାଇ ପାରିବ ନାହିଁ। କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ମଧ୍ୟ ଅନେକଙ୍କର ରହୁଛି। ତେଣୁ ଏସବୁ କଥାକୁ ଲକ୍ଷ୍ୟ କରିକି ଯୋଉ ବିଲ୍ଟି ଅଣାଯାଇଛି, ସେ ବିଲ୍ର ଯଦି ତାର ଇମ୍ପାକ୍ଟ ଦେଖାଯିବ, ସୁଦୂର ପ୍ରସାରୀ ପ୍ରଭାବ ତ ନିଶ୍ଚିତ ଭାବରେ ରହିଛି। ଆମ ରାଜନୈତିକ ବ୍ୟବସ୍ଥାକୁ ସୁଧାରିବା ପାଇଁ ଏଭଳି ଏକ ବ୍ୟବସ୍ଥାର ଆବଶ୍ୟକତା ଥିଲା, ଏଭଳି ଏକ ସଂଶୋଧନର ଆବଶ୍ୟକତା ହେଲା, ସମ୍ବିଧାନ ସଂଶୋଧନର ଆବଶ୍ୟକତା ରହିଛି। ଯଦି ନିର୍ମଳ କରିବାକୁ ଚାହୁଁଛନ୍ତି, ରାଜନୀତିକୁ ନିର୍ମଳ କରିବା ଯୋଉ ଲକ୍ଷ୍ୟ ରଖାଯାଇଛି, ସେ ଦୃଷ୍ଟିରୁ ଏହା ସ୍ୱାଗତଯୋଗ୍ୟ। କିନ୍ତୁ ଯୋଉ କଥାଟି ମୁଁ କହିଲି, ଯଦି କୌଣସି ରାଜନୈତିକ ଦଳ ବା କୌଣସି ନିର୍ଦ୍ଦିଷ୍ଟ ନେତାଙ୍କୁ ଟାର୍ଗେଟ କରାଯାଉଥାଏ, ତାହେଲେ ସରକାର ତ ନିଶ୍ଚିତ ଭାବରେ ସମାଲୋଚିତ ହେବେ। କିନ୍ତୁ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଏଭଳି ଏକ ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ ସମସ୍ତେ ଚାହାନ୍ତି ଯେ ଲୋକ ପ୍ରତିନିଧି ମାନଙ୍କର ଆଚରଣକୁ ନେଇକି, ଉଚ୍ଚାରଣକୁ ନେଇକି ବର୍ତ୍ତମାନ ଯୋଉ ପ୍ରକାର ତର୍ଜମା ଚାଲିଛି, ଯୋଉ ପ୍ରକାର ନେଗେଟିଭ ମନ୍ତବ୍ୟ ମଧ୍ୟ ଆସୁଛି, ତାହା ସେ ଦୃଷ୍ଟିରୁ ମଧ୍ୟ ଦେଖିବା ଯେ ବ୍ୟବସ୍ଥାକୁ ସୁଧାରିବାରେ ଅନେକାଂଶରେ ଏଭଳି ଏକ ବିଲ୍ ସହାୟକ ହେବ ଏବଂ ଅଧିକରୁ ଅଧିକ ଭଲ ବ୍ୟାକଗ୍ରାଉଣ୍ଡ ଥିବା ବ୍ୟକ୍ତି ରାଜନୀତି ଭିତରକୁ ଆସିବେ। ଏବଂ ଏଠି ନେକ୍ସଟ ଟାଇମ ଯଦି ବିଲ୍ ପାସ୍ ହୁଏ, ତାହେଲେ ପରବର୍ତ୍ତୀ ନିର୍ବାଚନ ବେଳକୁ ରାଜନୈତିକ ଦଳମାନଙ୍କର ଉତ୍ତରଦାୟିତ୍ୱ ବଢିଯିବ, ଦାୟିତ୍ୱ ବଢିଯିବ, ସେମାନେ କିଭଳି ବା ଢଙ୍ଗରେ ନେତାମାନଙ୍କୁ ଚୟନ କରିବେ ପାର୍ଲାମେଣ୍ଟ ପାଇଁ ଏବଂ ବିଧାନସଭା ପାଇଁ।
ଏବଂ ୟା ଭିତରେ ବିରୋଧୀଙ୍କର ଆଭିମୁଖ୍ୟ ଏ ବିଲ୍କୁ ନେଇକି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିରୋଧୀ ତ ନିଶ୍ଚିତ ଭାବରେ ସମାଲୋଚନା କରିବେ, କିନ୍ତୁ ବିରୋଧୀଙ୍କର ମଧ୍ୟ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଧାରିବାରେ ଗୋଟେ ବଡ ଭୂମିକା ରହିଛି। କେବଳ ବିରୋଧ କରିବା ସେକରେ ବିରୋଧ କରାଗଲେ ହବନି ଏବଂ ଏଇଭଳି ବିଲରେ କଣ ଆମେଣ୍ଡମେଣ୍ଟ, ସେମାନେ ଆମେଣ୍ଡମେଣ୍ଟ ଦିଅନ୍ତୁ। ଆମେଣ୍ଡମେଣ୍ଟ ଦେବାର ଅଧିକାର ମଧ୍ୟ ସବୁ ରାଜନୈତିକ ଦଳର ରହିଛି ଏବଂ ନେତାମାନଙ୍କର ରହିଛି, ସାଂସଦ ମାନଙ୍କର ରହିଛି। ସେମାନେ ଆମେଣ୍ଡମେଣ୍ଟ ଦିଅନ୍ତୁ, ଏଇ ବିଲକୁ ସୁଧାରା ଯାଉ, ଆଉ କିଛି ଆମେଣ୍ଡମେଣ୍ଟ ଏଥିରେ କରାଯାଉ। କିନ୍ତୁ ଏଭଳି ଏକ ବିଲ୍ର ଆବଶ୍ୟକତା ମଧ୍ୟ ଅନୁଭବ ରହିଛି, ଆବଶ୍ୟକତା ରହିଛି, ଯାହା ଦେଶବାସୀ ଅନୁଭବ କରୁଛନ୍ତି। କାରଣ ରାଜନୈତିକ ବ୍ୟବସ୍ଥାରେ ସୁଧାର ନ ଆସିଲେ ଯୋଉ ପ୍ରକାର ନିମ୍ନଗାମୀ ହେଉଛି, ଆପଣ ଦେଖନ୍ତୁ ପାର୍ଲାମେଣ୍ଟରେ ଡିସ୍କସନ କୋଉ ସ୍ତରକୁ ଯାଉଛି, ବିଧାନସଭାରେ ଡିସ୍କସନ କୋଉ ସ୍ତରକୁ ଯାଉଛି। ହଙ୍ଗାମା ବର୍ତ୍ତମାନ ଡୋମିନେଟ କରୁଛି। ପାର୍ଲାମେଣ୍ଟ ହଉ ବା ବିଧାନସଭା ହଉ, ସବୁଠି ହଙ୍ଗାମା ବର୍ତ୍ତମାନ ଡୋମିନେଟ କରୁଛି। ଯଦି ଭଲ ବ୍ୟାକଗ୍ରାଉଣ୍ଡର ବ୍ୟକ୍ତିମାନେ ନିର୍ବାଚିତ ହେଇକି ଆସିବେ ପାର୍ଲାମେଣ୍ଟକୁ ବା ବିଧାନସଭାକୁ, ନିଶ୍ଚିତ ଭାବରେ କ୍ୱାଲିଟେଟିଭ ଡିସ୍କସନ ହବ, ଭଲ ନିର୍ଯାସ ବାହାରିବ, ଯୋଉଟା ଦେଶକୁ ଆଗକୁ ବଢିବାରେ ସାହାଯ୍ୟ କରିବ, ରାଜ୍ୟ ପାଇଁ ଭଲ ଆଇନ ପ୍ରଣୟନ ହେଇପାରିବ, ଦେଶ ପାଇଁ ଭଲ ଆଇନ ପ୍ରଣୟନ ହେଇପାରିବ। ଯୋଉମାନେ ନିର୍ବାଚିତ ହେଇ ଆସୁଛନ୍ତି, ସେମାନେ ଲେଜିସ୍ଲେଚର, ଆଇନର ପ୍ରଣୟନକାରୀ। ତେଣୁ ସେମାନଙ୍କର ବ୍ୟାକଗ୍ରାଉଣ୍ଡ ଯଦି ଠିକ ନଥିବ, ତାହେଲେ ସେମାନେ କଣ ଦେଶକୁ ଦିଶା ଆଉ ଦର୍ଶନ ଦେବେ? ତେଣୁ ସେଇ ଦୃଷ୍ଟିରୁ
ବିରୋଧୀଙ୍କର ଆଭିମୁଖ୍ୟ ବିଲ୍କୁ ନେଇ କଣ ରହୁଛି ଏବଂ ବିଶେଷ ଭାବରେ ବିଲ୍ରେ ପ୍ରାବଧାନ କଣ କଣ ରହୁଛି, କିଭଳି ଭାବରେ ବିଲ୍ ପରବର୍ତ୍ତୀ ସମୟରେ ରାଜନେତାମାନଙ୍କର ଭାବମୂର୍ତ୍ତିକୁ ଅଧିକ ନିର୍ମଳ କରିପାରିବ, ଲୋକମାନଙ୍କ ପାଖରେ ସେ ସୁବିଧା ସୁଯୋଗକୁ ପହଞ୍ଚାଇ ପାରିବ ଏବଂ ଗୋଟେ ସୁସ୍ଥ ଗଣତନ୍ତ୍ର ବାତାବରଣ ସୃଷ୍ଟି କରିପାରିବ, ତା ଉପରେ ନଜର ରହିବ। ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ।